ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଦେଉଳସାଇ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଥା ହେବା ଆସିବାକୁ ଥିବା ନୂଆ ଓଡ଼ିଆ ଫିଲ୍ମ ରାବଣ ବିଷୟରେ। ନିକଟରେ ଅନୁଭବ ମହାନ୍ତି ଏକ ପୋଷ୍ଟ ଜାରି କରି ଫ୍ୟାନ୍ମାନଙ୍କୁ ଧୈର୍ଯ୍ୟହରା ନ ହେବା ପାଇଁ କହିଥିବା ବେଳେ ରାମନବମୀରେ ପୋଷ୍ଟଟି ପକାଯାଇଛି କି ରାବଣ ଫିଲ୍ମରେ ଅନୁଭବ ମହାନ୍ତିଙ୍କ କ୍ୟାରେକ୍ଟର ରାମ ବୋଲି ଡିକ୍ଲେୟାର କରାଯାଇଛି। ତେବେ ଦେଖିବାକୁ ବାକି ରହିଲା କେବେ ଏ ଫିଲ୍ମଟି ସୁଟିଂ ଷ୍ଟାର୍ଟ ହେଉଛି, ଏବେ କେବେ ରିଲିଜ୍ ହେଉଛି।
ଜୟ ଜଗନ୍ନାଥ, ନମସ୍କାର, ହାଏ, ହ୍ୟାଲୋ, ଆଦାବ, ସତ ଶ୍ରୀ ଅକାଲ। ଫ୍ୟାନ୍ସ ମାନଙ୍କ ପାଇଁ ଏ ଭିଡିଓ। ମୁଁ ଜାଣିଛି ଆପଣମାନଙ୍କୁ ଗୋଟେ କଥା ବହୁତ କଷ୍ଟ ଦେଇଛି, ବହୁତ ଦୁଃଖ ହେଇଛି ଆପଣମାନଙ୍କୁ। କିନ୍ତୁ ଏତିକି କହିବି କି ଭଗବାନ ଯାହା ବି କରନ୍ତି, ସେ କିଛି ଭଲ ପାଇଁ ଚିନ୍ତା କରିକି ହିଁ କରିଥାନ୍ତି। ତ ଜମା ବ୍ୟସ୍ତ ହେବେନି, ଧୈର୍ଯ୍ୟ ହେବେନି। ଆଗକୁ କିଛି ବହୁତ ବଡ, ବହୁତ ଭଲ ହିଁ କିଛି ଶୁଣିବାକୁ ପାଇବେ। ସୋ ଅପେକ୍ଷା କରିବା ସେ ସମୟ ପାଇଁ ଖାଲି। ଆଣ୍ଡ ଶେଷରେ ଏତିକି କହିବି କି ଏ ଭାଇ ଆପଣମାନଙ୍କର ଥିଲା, ଆପଣମାନଙ୍କର ଅଛି, ଆଉ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବି ଆପଣମାନଙ୍କର ପାଖରେ ହିଁ ଥିବି। ଧନ୍ୟବାଦ, ଲଭ୍ you.